ସବୁଦିନ ପାଇଁ ରୂପାଲି ଆଖି ବୁଜିଦେଲା ଆଉ ଏ ଦୁନିଆକୁ ଅଲବିଦା କହି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲା। ଏଇ ହସ ହସ ମୁହଁକୁ ଟିକେ ଦେଖି ନିଅନ୍ତୁ। ଏ ହେଉଛନ୍ତି ରୂପାଲି, କିନ୍ତୁ ଏ ଦୁନିଆରେ ଆଉ ସେ ନାହାନ୍ତି। ସବୁଦିନ ପାଇଁ ବାପା ମାଙ୍କୁ ଛାଡ଼ି ସେ ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଆଉ ତାଙ୍କୁ ଯେତେ ଡାକିଲେ ବି ସେ ଜମା ଆସିବେନି, କାରଣ ଏ ଦୁନିଆକୁ ସେ ଅଲବିଦା କହିଦେଇଛନ୍ତି। ହେଲେ ରୂପାଲି କାହିଁକି ଜୀବନ ହାରିଲେ ତାହା ଏ ପର୍ଯ୍ୟନ୍ତ ଜଣା ନ ପଡ଼ିଥିବା ବେଳେ କୁହାଯାଉଛି ଏମାନେ ହେଉଛନ୍ତି ରୂପାଲିର ଦୁଇ ଜଣ ସାଙ୍ଗ। ଏହି ଦୁଇ ଜଣ ରୂପାଲିର ଘରକୁ କାଲି ଆସିଥିଲେ, ଆଉ ଘରେ କ'ଣ ହେଲା କେଜାଣି ଅଚାନକ ରୂପାଲି ତାଙ୍କ ଜୀବନ ହାରିଦେଲେ। ଗ୍ରାମବାସୀମାନେ ଏ ମହିଳା ଦୁଇ ଜଣଙ୍କୁ ଏବେ ଅଟକ ରଖିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗ ହେଉଛନ୍ତି ଏ ଦୁଇ ଜଣ ରୂପାଲିଙ୍କୁ ଉସ୍କାଇଛନ୍ତି, ତାପରେ ରୂପାଲି ସେ ଜୀବନ ହାରି ଦେଇଛନ୍ତି। ଏମିତି କିଛି କହିଛନ୍ତି ଗାଁ ଲୋକେ।
କ'ଣ ହେଲା, ବାପା ମା ଜାଣିଥିବ ଝିଅକୁ ବେଶୀ ଭଲ ପାଏ। ଝିଅ କ'ଣ ଆଜି ଆମ ଇଏରେ ବଢ଼ିଛି, କ'ଣ ବଢ଼ିନାହିଁ, କ'ଣ ଏମିତି ସମସ୍ୟା ଉପୁଜିଲା ଯେ ଦୁଇ ବ୍ୟକ୍ତି ଆମ ଗ୍ରାମବାସୀକି ଆଇଥିଲେ, କ'ଣ ଏମିତି ତାଙ୍କ ଉପରେ ପ୍ରେସରାଇଜ ଝିଅ ଉପରେ କରାହେଲା ଯେ ସେ ଆଜି ବାଧ୍ୟବାଧକତା ହେଲା। ଆମ ଗ୍ରାମବାସୀ ତରଫରୁ ସେଇ ଗୋଟିକ ଚାହୁଁ। ଆଗରୁ ଆମେ ଦେଖିନୁ, ଗ୍ରାମବାସୀ କେବେ ଆସନ୍ତି ନା, ଆମେ କାହିଁ ଦେଖିନୁ। ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇ କାର୍ଯ୍ୟ, ଏଇ ସମସ୍ୟା ଜୁଟିବାରୁ ଆମେ ତାକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଗରୁ କେବେ ଝିଅକୁ ଦେଖିନୁ।
ତେବେ ଏନେଇ ରୂପାଲିଙ୍କ ସାଙ୍ଗ ଦୁଇ ଜଣ କହିଛନ୍ତି, ରୂପାଲି ଓ ରୂପାଲିଙ୍କ ପରିବାର ଲୋକଙ୍କ ମଧ୍ୟରେ ଗତକାଲି ରାତିରେ ପାଟିତୁଣ୍ଡ ହୋଇଥିଲା, ସେଇଥିପାଇଁ ରୂପାଲି ଜୀବନ ହାରିଥିବା ତା ସାଙ୍ଗ ଦୁଇ ଜଣ କହିଛନ୍ତି।
ସେ କାଲି ତାଙ୍କ ଘରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା ସାଙ୍ଗସାଥିକୁ ନେଇକି, ତାଙ୍କ ମା ଭଉଣୀ ବି ତାକୁ ମାରପିଟ କରିଥିଲେ। ସକାଳୁ ଏମିତି ସେ ଦେଇଛନ୍ତି, କହୁଛନ୍ତି କରିଦେଇଛନ୍ତି, କିନ୍ତୁ ଆମେ ଆଖିରେ ଦେଖିନୁ। ମୁଁ ଯେତେବେଳେ ଦେଖିବା ପାଇଁ ଦୌଡ଼ିକି ଗଲା ଆସକୁ ତାଙ୍କ ବାବା ତାଙ୍କ କୋଳରେ ଧରିଥିଲେ।
ସାଙ୍ଗ ଘରକୁ ବୁଲିବା ପାଇଁ ଆସିଥିଲି, ତାଙ୍କ ମା ଆଉ ଭଉଣୀ ଡାକିଥିଲେ ମୋତେ ଆସିବା ପାଇଁ। ମୁଁ ଆସିଥିଲି, ତାଙ୍କ ମା ଦେହ ସିରିୟସ୍ କହିକି ମୋତେ ଡକେଇଥିଲେ। ଆଉ ମୁଁ ଆସିଲି, ଦେଖିଲା ବେଳକୁ ସେମାନେ ନର୍ମାଲ୍ ଯେମିତି ବୁଲନ୍ତି ସେମିତି ଅଛନ୍ତି। ଆଜ୍ଞା।
ଆମେ
ଯେହେତୁ ତାଙ୍କ ଘରକୁ ଆସିଥିଲୁ, ଆମେ ତାଙ୍କ ସହ ସାଙ୍ଗସାଥି ହେଇଛୁ, ଆମକୁ ସେଥିପାଇଁ ଅଟକେଇକି ରଖିଛନ୍ତି, ଆମକୁ ବାଡ଼ାବାଡ଼ି କରୁଛନ୍ତି ଆଉ ତମ ଯୋଗୁଁ ଏମିତି ହେଲା। ଆମେ ଜାଣିନୁ ସେ କ'ଣ ପାଇଁ ଏସବୁ ଜିନିଷ କରିଛି।
ତେବେ ଘଟଣାସ୍ଥଳରେ ନିଆଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆଉ ଏ ଦୁଇ ଜଣ ମହିଳାଙ୍କୁ ଥାନାକୁ ନେଇଛି ପୋଲିସ। ତେବେ ତଦନ୍ତ ପରେ ହିଁ ଜଣାପଡ଼ିବ ରୂପାଲି କାହିଁକି ଜୀବନ ହାରିଲେ। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।